ନିର୍ବାଚନ ଲଢ଼ିବେ ତ ମହମ୍ମଦ ମୋକିମ? ନୋମିନେସନକୁ ନେଇ ବିଧାୟକ ମହମ୍ମଦ ମୋକିମଙ୍କ ଉପରେ ଥିବା କଟକଣା କୋହଳ ହେବ କି? ବିଜେଡି ଲିଡରଙ୍କୁ କଡ଼ା ଟକ୍କର ଦେଇ ସିଟ୍ ହାତେଇଥିବା ଏହି କଂଗ୍ରେସ ଏମ୍ଏଲ୍ଏ ଚଳିତ ନିର୍ବାଚନରେ ବାଦ୍ ପଡ଼ିବେନି ତ? ଏମିତି କିଛି ପ୍ରସଙ୍ଗ ପୁଣି ନିର୍ବାଚନ ମାହୋଲକୁ ଗରମ କରୁଥିଲା ବେଳେ ମହମ୍ମଦ ମୋକିମଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏଥିରେ ନୂଆ ମୋଡ଼ ଆଣିଛି। ତାଙ୍କ ଉପରେ ଥିବା 3 ବର୍ଷର ଦଣ୍ଡାଦେଶ କାୟମ ରହିଥିଲା ବେଳେ ସୁପ୍ରିମକୋର୍ଟ କିନ୍ତୁ ତାଙ୍କୁ ଜାମିନ ଦେଇଛି, ଯାହାକି ତାଙ୍କ ନିର୍ବାଚନ ଲଢ଼ିବା ପ୍ରସଙ୍ଗ ବା ଆଲୋଚନାକୁ ଜୋର କରୁଛି। ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ମୋକିମଙ୍କ ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଗ୍ରହଣ କରିବା ସହ ଭିଜିଲାନ୍ସକୁ ନୋଟିସ୍ ମଧ୍ୟ କରିଛନ୍ତି। ତେବେ ଜାମିନ ମିଳିବା ପରେ ମଧ୍ୟ ମୋକିମ ଆଗାମୀ ନିର୍ବାଚନ ଲଢ଼ି ପାରିବେ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ କରିଥିଲେ ଭିଜିଲାନ୍ସ କୋର୍ଟ। ଏହାକୁ ବିରୋଧ କରି ସେ ହାଇକୋର୍ଟ ଯାଇଥିବା ବେଳେ ସେଠାରୁ ନିରାଶ ହୋଇଥିଲେ, କାରଣ ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟ କାୟମ ରଖିଥିଲେ। ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ମହମ୍ମଦ ମୋକିମ ସୁପ୍ରିମକୋର୍ଟ ଯାଇଥିଲେ। ସେଠୁ ମୋକିମଙ୍କୁ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରେ। ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଥିବା ବେଳେ ଏହାର ସର୍ତ୍ତ ଅନୁଯାୟୀ ସେ ଗିରଫ ହେବାର ସମ୍ଭାବନା ନାହିଁ। ଏଥିସହ ମୋକିମଙ୍କ ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏହା ଉପରେ ଶୁଣାଣି ହେବ। ଏଥିସହ ସୁପ୍ରିମକୋର୍ଟ ଭିଜିଲାନ୍ସକୁ ବି ନୋଟିସ୍ ଦେଇଛନ୍ତି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହୁଛୁ ବା କହିଛୁ। ଆମେ ଆପଣଙ୍କ ପାଖରେ ଆଉ ଗୋଟେ କଥା ରଖିବା ପାଇଁ ଚାହିଁବୁ କି 2000 ମସିହାରେ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ ଓଆର୍ଏଚ୍ଡିସିରେ 150 ଲକ୍ଷ ଟଙ୍କାର ଋଣ ଆବେଦନ କରିଥିଲା। ତେବେ ଋଣ ନ ଶୁଝିବା ଯୋଗୁଁ 31 ଜୁଲାଇ 2007 ସୁଦ୍ଧା ମେଟ୍ରୋ ବିଲ୍ଡର୍ସ ଉପରେ 6 କୋଟିରୁ ଅଧିକ ଟଙ୍କା ପେଣ୍ଡିଂ ରହିଥିଲା। ଫଳରେ ସରକାରଙ୍କୁ ଅନେକ ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା। ମେଟ୍ରୋ ବିଲ୍ଡର୍ସ ପକ୍ଷରୁ ଋଣ ଆବେଦନ ସମୟରେ ଦାଖଲ କରାଯାଇଥିବା ଅଧିକାଂଶ ଡକୁମେଣ୍ଟ ନକଲି ବି ଥିଲା। ପୁଣି ଉଚିତ ପରିମାଣର ସିକ୍ୟୁରିଟି ଡିପୋଜିଟ୍ ନ ରଖି ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍କୁ ଋଣ ମଧ୍ୟ ଦିଆଯାଇଥିଲା। ସମସ୍ତ ଅଭିଯୁକ୍ତ ଅପରାଧିକ ଷଡ଼ଯନ୍ତ୍ର କରି ସରକାରଙ୍କୁ କ୍ଷତି ପହଞ୍ଚାଇଥିଲେ ଏବଂ ଅନୁଚିତ ଉପାୟରେ ଏ ବିଲ୍ଡର ସଂସ୍ଥାକୁ ଲାଭ ଦେଇଥିଲେ। ଏହି ମାମଲାରେ ମୋକିମଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଯାଇଥିଲା, ଯେଉଁଥିପାଇଁ ମହମ୍ମଦ ମୋକିମ ଆଗକୁ ନିର୍ବାଚନ ଲଢ଼ିବେ କି ନାହିଁ ତାହା ସ୍ପଷ୍ଟ ହୋଇପାରିନଥିଲା ବେଳେ କଂଗ୍ରେସ ସେଠି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ସେଇ ରାୟ ଅନୁସାରେ ମହମ୍ମଦ ମୋକିମ ଜେଲ୍ ଯିବେନି, କିନ୍ତୁ ତାଙ୍କ ଉପରେ ଯେଉଁ 3 ବର୍ଷର ଦଣ୍ଡାଦେଶ ଅଛି, ଜେଲ୍ ଦଣ୍ଡାଦେଶ, ସେ କଥା କିନ୍ତୁ କାୟମ ରହିବ। ତେବେ ଏପରି ପରିସ୍ଥିତିରେ ମହମ୍ମଦ ମୋକିମ ନିର୍ବାଚନ ଲଢ଼ି ପାରୁଛନ୍ତି କି ନାହିଁ ତାହା ସମୟ କହିବ। ଆଉ ଯଦି ମହମ୍ମଦ ମୋକିମ ସେଠି ନିର୍ବାଚନ ନ ଲଢ଼ୁଛନ୍ତି, ତେବେ ତାଙ୍କ ସ୍ଥାନରେ କଂଗ୍ରେସ ସେଠି କାହାକୁ ପ୍ରାର୍ଥୀ କରୁଛି ବା ମହମ୍ମଦ ମୋକିମଙ୍କ ପରିବାର ସଦସ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି କି ନାହିଁ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ।